ଯେହେତୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଥିଲା ମୋ ଲାଇଫ୍ରେ, ସେଇଟା ବି ପ୍ରଥମ ଥର ପାଇଁ। ମୁଁ କେବେ ଯାହା ଏମିତି ସ୍ୱପ୍ନ ଦେଖିନଥିଲି ଯେ ମୁଁ ଦିନେ ଏମିତି ବଡ଼ ପ୍ଲାଟଫର୍ମରେ ଯାଇ ପାଇବି, ଯେଉଁଠିକି ମୁଁ ଏତେ ବଡ଼ ମାନେ ପପୁଲାରିଟି କମ୍ପୋଜର ସିଙ୍ଗରମାନଙ୍କ ସହିତ ମିଶିକି ଗାଇପାରିବି। ତ ଅବଭିୟସଲି ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି।
ଯାହାକୁ ଆପଣ ଟିଭିରେ ଦେଖୁଥିଲେ, ପ୍ରୀତମ ସାର୍ ଯିଏ, ମିଟ୍ କଲେ?
ଆଜ୍ଞା। ଆକ୍ଚୁଆଲି ସାର୍ଙ୍କର କ'ଣ ଅର୍ଜେଣ୍ଟଲି କାମ ଥିଲା, ତ ସାର୍ଙ୍କ ସହିତ ଦେଖା ହେଇପାରିନି।
ଆଚ୍ଛା, ଗୀତ ରେକର୍ଡ଼ିଂ ଆପଣଙ୍କର ଠିକ୍ ଠାକ୍ ହେଇଗଲା?
ଆଜ୍ଞା, ହଁ।
ଓପନିଂ ସଙ୍ଗ ଆପଣ ଗାଇବାକୁ ଯାଉଛନ୍ତି, କୌଣସି ଗୀତର କଲେ ଟିକେ?
ଆକ୍ଚୁଆଲି ଯାହା ଏହା ମାନେ ସେଇ ଗୀତର ପ୍ରଡ୍ୟୁସର ଯିଏ ଅଛନ୍ତି, ସେଇ ଗୀତକୁ ପୁରାପୁରି ମନା କରିଦେଇଛନ୍ତି ଆଉ ରିଲିଜ୍ ହେବା ପୂର୍ବରୁ ଗାଇବା ପାଇଁ। ତ ଆପଣମାନେ ଖରାପ ଭାବିବେନି, ସେମିତି କିଛି ନୁହଁ। ବଟ୍ କ'ଣ ମାନେ ଏଇଟା ପ୍ଲେୟରମାନଙ୍କ ପାଇଁ, ହକି ଟିମ୍ ଯେତିକି ବି ପ୍ଲେୟର୍ସ ମାନେ ଅଛନ୍ତି, ଏମାନେ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖାହେଇଛି। ତ ସେଥିପାଇଁ ଆଗରୁ କିଛି କରିବା ପାଇଁ ମନା କରିଛନ୍ତି।
କେବେ ଭାବିଥିଲେ?
ଗୋଟେ ଧୁନ୍, ମାନେ ଗୋଟେ ସ୍ୱର ଏମିତି ଟିକେ।
ଆକ୍ଚୁଆଲି ଆଉ ତାର ସେଇଟା ସରପ୍ରାଇଜ୍ ପାଇଁ ରଖିଛନ୍ତି, ତ କିଛି ବି କହିପାରନ୍ତି।
କୋଭିଡ ଟାଇମରେ ନର୍ମାଲ ଏମିତି ଗାଉଥିଲେ, ତାପରେ ଆପଣଙ୍କୁ ହକି ୱାର୍ଲଡ କପ୍ରେ ଗାଇବାକୁ ସୁଯୋଗ ମିଳିଲା, ତ ଭାବିଥିଲେ ଏତେ ଖୁସି ଅଛନ୍ତି, ଭାବିଥିଲେ ସେ ଏଇଭଳିଆ ପ୍ଲାଟଫର୍ମ ଗୋଟେ ମିଳିବ?
ଆଜ୍ଞା। ମୁଁ ତ ଲାଇଫ୍ରେ କେବେ ଭାବିନଥିଲି, ଲାଇଫ୍ରେ ନୁହଁ, ସ୍ୱପ୍ନରେ ବି ମୁଁ କେବେ ଭାବିନଥିଲି ଯେ ଦିନେ ଏମିତି ସୁଯୋଗ ମୋତେ ମିଳିବ। ତା ଛଡ଼ା ବି ମୁଁ ଏତେ ମାନେ ପଲ୍ଲୀ ଗାଁରୁ ଆସିକି ଏତେ ବଡ଼ ଇଏ ଭୁବନେଶ୍ୱର ପରି ଜାଗାରେ ପଢ଼ୁଛି। ମୁଁ ଏମିତି ସ୍ୱପ୍ନ କେହି କେବେ ଦେଖିପାରନ୍ତିନି, ଯେଉଁମାନେ କି ଗରିବ ଘରର ଲୋକମାନେ।
କହିପାରିବେ କେମିତି, ମାନେ ଏମିତି ଅପରଚ୍ୟୁନିଟି କେମିତି କ'ଣ ଆସିଲା ତା ବିଷୟରେ?
ଆକ୍ଚୁଆଲି ମୁଁ ସେମିତି କିଛି ଜାଣିନି। ହଠାତ୍ ଦିନେ କଲ୍ ଆସିଲା, କହିଲେ ଯେ ସେଇ ଯେଉଁ ଆମର ହକି ପ୍ରେସିଡେଣ୍ଟଙ୍କର କେହି ଜଣେ ଲୋକ ଥିବେ ଆଉ ତାଙ୍କର ମ୍ୟାନେଜମେଣ୍ଟ ଟିମ୍ର ଭିତରୁ କେହି ଜଣେ ନିହାତି ଥିବେ। ତ ମୋତେ କଲ୍ କଲେ, ମୁଁ ରିସିଭ୍ କରିପାରିନଥିଲି, ତ ମୋତେ ମେସେଜ୍ କଲେ। ତାପରେ ମୁଁ ସେଇଟାକୁ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ମୁଁ ଜାଣିପାରିନଥିଲି, ତ ମୁଁ କିଛି ବି ରିପ୍ଲାଏ ଦେଇନଥିଲି। କିଛି ଦିନ ପରେ ଏମିତି ଆଉ ଥରେ ମେସେଜ୍ କଲେ, ତାପରେ ମୁଁ ରିପ୍ଲାଏ କଲା ପରେ ତାଙ୍କେ ମୋ ସହିତ କଥା ହେଲେ। ଆଉ ମୁଁ ତାପରେ ଆଉ କଥା ହେଇନି। ମୋ ଭାଇଙ୍କ ସହିତ କଥା ଦେଇଦେଲି, ମାନେ ନମ୍ବରଟାକୁ ଦେଇଦେଲି। ତାପରେ ଭାଇ ଯାହା ବୁଝିଛନ୍ତି, ଭାଇ କଥା ହେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କୋଉ ଗୀତଟି ଶୁଣିକି ସେମାନଙ୍କ ପାଖରୁ ମାନେ ସେମାନେ ଏତେ ଇଏ ଇଣ୍ଟରେଷ୍ଟ ଦେଇଥିଲେ ଆଉ ଆପଣଙ୍କୁ?
ଆକ୍ଚୁଆଲି କେଉଁ ଗୀତ ଶୁଣିକି ମୋତେ ଏମିତି ପ୍ଲାଟଫର୍ମ ଦେଇଛନ୍ତି, ସେ କଥା ତ ମୁଁ ଜାଣିନି। କିନ୍ତୁ ଯେତିକି ମୁଁ ଶୁଣିଛି, ତାଙ୍କୁ ନିହାତି କିଛି ଗୋଟେ ମାନେ କେଉଁ ଗୀତ ତ କେଉଁ ଗୀତ ଭଲ ଲାଗିଥିବ, ଶୁଣିଥିବେ, ଯେଉଁଥିପାଇଁ ମୋତେ ଏଇ ପ୍ଲାଟଫର୍ମ ଦେଇଛନ୍ତି, ଅଫର୍ ଦେଇଛନ୍ତି।
ଠିକ୍।